ନୀଳାଦ୍ରିନାଥ ଜଗତାମଧୀଶ ଚିଦଂଶରୂପ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟ, ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ପରା ଭକ୍ତର ଅଧୀନ। ଅଘଟନ ଘଟନ ପଟିଆ କଣ କରିବେ ପ୍ରଭୁ, ଇଏ ସାଧାରଣ ମଣିଷ ମଧ୍ୟ ଭାବି ପାରିବନି। ପ୍ରଭୁ କଣ କରନ୍ତି, ପ୍ରଭୁ କେମିତି କରନ୍ତି। ଭକ୍ତକୁ ସଦାବେଳେ ସୁରକ୍ଷା ଦିଅନ୍ତି। ତେଣୁ ସଂସାର ଭିତରେ ଯାହା ହୃଦୟ ଟିକେ ଭକ୍ତି ରହିଲା, ସିଏ ହେଉଛି ନିର୍ଧନ ହେଇଥାଉ, ସେ ହେଉଛି ଧନବାନ। ସକଳ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା ନିବସତି ହୃଦି ଯେସାଂ ନିଶ୍ଚଳା ଭକ୍ତିରେକା। ହରିରପି ନିଜ ଲୋକମ ସର୍ବଥା ତୋ ବିହାୟ ପ୍ରବିଶତି ହୃଦି ତେଷାಂ ଭକ୍ତି ସୂତ୍ରୋପନଦ୍ଧ। ଭଗବାନ ଭକ୍ତର ଭକ୍ତି ଆଗରେ ନତମସ୍ତକ ହେଇଯାଆନ୍ତି, ଭକ୍ତି ଟାଣିକି ଆଣିଦିଏ ଭଗବାନଙ୍କୁ। ତେଣୁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଏ ଚାରି ଜଣଙ୍କୁ ଯଦି ଭଜନ କରିବ ତାହେଲେ ସମସ୍ତ ବିଘ୍ନ ବିନାଶ ହେଇଯିବ। ଆମେ ଯେତେବେଳେ କୌଣସି ବିଘ୍ନ ଆସୁ, ସେତେବେଳେ ଆମେ ଯଦି ଭଗବାନଙ୍କୁ ଚିନ୍ତନ କରିବା, ଗୁରୁଙ୍କୁ ଚିନ୍ତନ କରିବା, ଭକ୍ତି ମାର୍ଗରେ ରହିବା ଏବଂ ଭକ୍ତଙ୍କର ସେବା ରହିବା, ତାହେଲେ ଆମର କୌଣସି ଅନିଷ୍ଟ ହେବ ନାହିଁ, ସବୁ ଅନିଷ୍ଟ ଆମର ଦୂରେଇ ଯିବ। ଆଜି ସବୁ ଅନିଷ୍ଟ ଆସିକି ପହଞ୍ଚିଛି, ସମସ୍ତେ କ୍ରୋଧଭର ହେଇଛନ୍ତି, ସମସ୍ତଙ୍କ ମନ ଭିତରେ ଯୋଉ କ୍ରୋଧର ଜ୍ୱାଳା ବହି ଚାଲିଛି, ସମସ୍ତେ ମାନେ ପ୍ରତିଶୋଧ ପରାୟଣ ହେଇଛନ୍ତି। କିନ୍ତୁ ଜଣେ ମାତ୍ର ସିଏ, ତା ମନ ଭିତରେ ବିକାର ନାହିଁ, ତା ମନ ଭିତରେ କିଛି ନାହିଁ, ଅହଙ୍କାର ନାହିଁ, ତା ମନ ଭିତରେ କିଛି ଭାବ ବି ନାହିଁ। ସେ କେବଳ ଏକ ପ୍ରାଣ ହେଇ ଭଗବାନଙ୍କୁ ଚିନ୍ତନ କରୁଛି, ଏକ ପ୍ରାଣ ହେଇ ଭଗବାନଙ୍କୁ ହିଁ ଭଜନ କରୁଛି, ଏକ ପ୍ରାଣ ହିଁ ଶରଣ ନେଇଛି ଭଗବାନଙ୍କର। ସେ କେହି ନୁହଁ ଆଜ୍ଞା, ସେ ହେଉଛି ରଘୁ ଅରକ୍ଷିତ। ରଘୁ ଅରକ୍ଷିତ ସ୍ତ୍ରୀକୁ କହୁଛି, ଚିନ୍ତନ କାହିଁ କରୁଛୁ ସଖୀ, ସବୁ ସେଇ କାଳିଆ ସାଆନ୍ତ ବୁଝିବେ। ସତକୁ ସତ ଭଗବାନ ଆସି କଳା ଘୋଡ଼ା ଧଳା ଘୋଡ଼ାରେ ଜଗନ୍ନାଥ ବଳଭଦ୍ର ଆସି ପହଞ୍ଚି ଯାଇଛନ୍ତି ଏବଂ କହିଛନ୍ତି ଯେ ଇଏ କ'ଣ, କାହିଁକି ଏମାନେ ଆସିଛନ୍ତି? ନା ଆଜ୍ଞା କ'ଣ କହିବି, ଇଏ ହେଉଛନ୍ତି ମୋ ଶ୍ୱଶୁର ଘର ଦ୍ୱାରା ପ୍ରେଷିତ ହେଇଥିବା ସୈନ୍ୟ ଏବଂ ଏମାନେ ଆସିଛନ୍ତି ଆମକୁ ମାରିବା ପାଇଁ। କ'ଣ ମୋର ପତ୍ନୀ ଓ ମୋ ନିମନ୍ତେ ମାରିବେ ଆସୁଛନ୍ତି ମୋତେ, ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ, କେବଳ ପ୍ରଭୁ ଚକ୍ରପାଣି, ନୀଳାଦ୍ରି ଚକ୍ର ଚୂଡ଼ାମଣି, ତାହାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ, ନାହିଁ ମୋ ଶରଣ ରକ୍ଷଣେ, ନାହିଁ ମୋ ଶରଣ ରକ୍ଷଣେ। ବୋଲେ ଭକ୍ତ ଭଗବାନ କି ଜୟ। ତେଣୁ ଆଜି ରଘୁ ଅରକ୍ଷିତ ଜଗନ୍ନାଥ ବଳଭଦ୍ରଙ୍କୁ କହୁଛି ଯେ ଆଜ୍ଞା ଭଗବାନ ତ କପଟ ରୂପରେ ଆସିଛନ୍ତି, ଚିହ୍ନିବ କେମିତି? ସେ ଚିହ୍ନି ପାରୁନି। ରଘୁ ଅରକ୍ଷିତ କହିଲା, ମୋର ଆଜ୍ଞା କଣ କରିବି, ଶ୍ୱଶୁର ଘରୁ ସୈନ୍ୟ ପଠେଇଛନ୍ତି, କେଡ଼େ କେଡ଼େ ବିପଦ ଆସିଛି, ମତେ ସିଏ ରକ୍ଷା କରିଛନ୍ତି। ମୋର ଆଜ୍ଞା ଭାଇ ବନ୍ଧୁ ସୋଦର କେହି ନାହାନ୍ତି, ଆମେ ଦୁଇ ଜଣ ଦୁଇ ପ୍ରାଣୀ ଆଜ୍ଞା ଯାଉଛୁ, ମୁଁ କେବଳ ହାତ ଯୋଡ଼ି ଦେଇଛି ଏବଂ ଯଦି କେହି ସୁରକ୍ଷା କରିବେ ସେଇ ଭଗବାନ ହିଁ ସୁରକ୍ଷା କରିବେ, ତାଙ୍କ ବ୍ୟତୀତ ମୋର ଆଉ କେହି ନାହିଁ ଆଜ୍ଞା। ସେ ହିଁ ମୋର ହେଉଛି ସବୁ କିଛି, ସିଏ ମୋର ସଖା, ସିଏ ମୋ ସୋଦର, ସିଏ ମୋ ସବୁ କିଛି। ତେଣୁ ଭକ୍ତିରେ କହୁଛି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭଗବାନଙ୍କୁ ହାତ ଯୋଡ଼ିକି ଏମିତି ପ୍ରାର୍ଥନା କରିଦେଉଛି। ତାକୁ ଦେଖିକିରି ଜଗନ୍ନାଥ ବଳଭଦ୍ର ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି। ବାସ୍ତବରେ ଇଏ ହେଉଛି ଆମର ପରମ ଭକ୍ତ, ସୁଦୂର ବଙ୍ଗ ପ୍ରଦେଶରୁ ଆସୁଛି, ବ୍ୟାକୁଳତା କହିଲେ ନ ସରେ, ଭଗବାନଙ୍କୁ ଦେଖିବି, ମୋ କାଳିଆ ସାଆନ୍ତଙ୍କୁ ଦେଖିବି। ଆଜ୍ଞା, ଜଗନ୍ନାଥଙ୍କର ଅହେତୁକ କୃପା। ବେଳେବେଳେ ଜଗନ୍ନାଥ ମଧ୍ୟ ଅଟକି ଯାଇଛନ୍ତି ବଡ଼ଦାଣ୍ଡରେ ଭକ୍ତକୁ ଦର୍ଶନ କରିବା ପାଇଁ। ବାଙ୍କି ମୁହାଣରେ ରଥ ଗଢ଼ିଦେଲେ ବଳରାମ ଦାସ। ବଳରାମ ଦାସ ରଥରେ ଭଗବାନ ବିଜେ କଲେ, ଏପାଖେ ବଡ଼ଦାଣ୍ଡ ରଥଯାତ୍ରା ବନ୍ଦ ହେଇଗଲା। କେଡ଼େ ଭକ୍ତ ପ୍ରିୟ ଭଗବାନ ଆଜି ଭକ୍ତ ପାଖରେ ପହଞ୍ଚାଇଛନ୍ତି, ଆନନ୍ଦ ହଉଛନ୍ତି। କହିଲେ ଚିନ୍ତା କରନି, ତମେ ଆଗରେ ଆଗରେ ଚାଲ, ଆମେ ପଛରେ ଯାଉଛୁ। ତମେ ଆଗରେ ଚାଲ, ପଛରେ ଯାଉଛୁ, ପଛକୁ ଅନେଇବନି। ଭଗବାନ ଆଗୁଆ କରି ଦେଇକିରି ସ୍ୱାମୀ ସ୍ତ୍ରୀଙ୍କୁ ପଛରେ ଯାଉଛନ୍ତି। ଭୃତ୍ୟକୁ ମାୟା କରିଦେଲେ ଭଗବାନ। ଭଗବାନ ହେଉଛନ୍ତି ଭୃତ୍ୟ, ଅର୍ଥ ସେବକ ବା ଯିଏ ପ୍ରଭୁଙ୍କର ଭକ୍ତ, ତାକୁ ସଦାବେଳେ ସହାୟକ ହୁଅନ୍ତି। ଆଜି ମାୟା କରୁଛନ୍ତି ଭଗବାନ। ଭୃତ୍ୟକୁ ଅନାଇଣ ଦେଲେ ଗୋବିନ୍ଦ ମାୟା ଭିଆଇଲେ, କୋଟିଏ ସ୍ୱରୂପ ହୋଇଣ ବେଢ଼ି ଅଛନ୍ତି ନାରାୟଣ। ଦେଖି ପ୍ରାଣକୁ ଭୟ କରି ସୈନ୍ୟ ଯେ ଗଲେ ଅପସରି, ସୈନ୍ୟ ଯେ ଗଲେ ଅପସରି, ସୈନ୍ୟ ଯେ ଗଲେ ଅପସରି। ବୋଲେ ଭକ୍ତ ଭଗବାନ କି। ଆଜି ଭୃତ୍ୟକୁ ଆଗରେ ରଖି ପ୍ରଭୁ ମାୟା କରିଦେଲେ, ଦେଖାଯାଉଛନ୍ତି ଯେମିତି ଭଗବାନ ନାରାୟଣ ଅନେକ ରୂପରେ, ଅନେକ ରୂପ ସହସ୍ର ରୂପରେ ଧାରଣ କରି ଆଜି ଭୃତ୍ୟକୁ ଘେରିକି ରହିଛନ୍ତି। ଏକଥା ନା ଗୋଚର ଅଛି ରଘୁ ରକ୍ଷିତଙ୍କୁ ନା ଅନ୍ନପୂର୍ଣ୍ଣାଙ୍କୁ। ସେମାନେ ଆନନ୍ଦରେ ଚାଲିଛନ୍ତି, ହାତ ଟେକି ଦେଇଛନ୍ତି, ଆମ କାଳିଆ ସାଆନ୍ତ ରକ୍ଷା କରିବା ଆଉ କେହି ନାହିଁ। ସ୍ତ୍ରୀ ଚିନ୍ତନ କଲା, ମୋ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀର ଠାକୁର ହଉଛନ୍ତି କାଳିଆ ସାଆନ୍ତ, ସିଏ ଅଛନ୍ତି, ଦୁଇ ଦୁଇଟା ଠାକୁର ମୋ ପାଖରେ ଅଛନ୍ତି, ମୋର ବା କଣ ଡର? ସେ ବି ନିର୍ଭୟରେ ଚାଲିଛି। ଭଗବାନ ଏ ପାଖରେ ମାୟା କରିଦେଲା ପରେ ମାୟା ରୂପକୁ ଦେଖି ଦେଖି ସୈନ୍ୟମାନେ ମାନେ ଛତ୍ରଭଙ୍ଗ ଦେଇ ଯିଏ ଯୁଆଡ଼େ ପଳାଉଛନ୍ତି, ଚାରିଆଡ଼େ ପଳାଉଛନ୍ତି ଛତ୍ରଭଙ୍ଗ ଦେଇ। ସେ କଥାକୁ ଦେଖି ଦେଇକିରି ସତ୍ୟ କେମିତି ଯାଉଛନ୍ତି ନା ଇଏ ପ୍ରାଣକୁ ଭୟ କରି ସମସ୍ତେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ଉପମା ଦେଇକି ସୁନ୍ଦର ସୁନ୍ଦର କହୁଛନ୍ତି ଆଜ୍ଞା, କେମିତିଆ ନା ଭେକ ଫଣିକି ଦେଖି ଯେହ୍ନେ ଭୟ ପଳାନ୍ତି ଏଣେ ତେଣେ, କେଶରୀ ଦେଖି ମୃଗରାଜ ଯେହ୍ନେ ହୁଅନ୍ତି ହତ ବୀର୍ଯ୍ୟ, ଗରୁଡ଼ ଦେଖି ଯେହ୍ନେ ବ୍ୟାଳ ପଳାଇ ପଶିଲା କି ବିଳ, ପଳାଇ ପଶିଲା କି ବିଳ, ପଳାଇ ପଶିଲା କି ବିଳ। ତେଣୁ ଆଜି ଭଗବାନଙ୍କୁ ଦେଖିକିରି, ଭଗବାନଙ୍କର ମାୟାକୁ ଦେଖି ସୈନ୍ୟମାନେ ପଳାଉଛନ୍ତି। କିପରି ନା ସର୍ପକୁ ଦେଖି ବେଙ୍ଗମାନେ ଯେପରି ଛିନଛତ୍ର ହେଇକି ଏପଟ ସେପଟ ହେଇକି ପଳେଇ ଯାଆନ୍ତି ଡରରେ, ଏବଂ ସିଂହକୁ ଦେଖି ମୃଗମାନେ ଯେପରି ଏଣେ ତେଣେ ଦୌଡ଼ିକି ପଳେଇ ଯାଆନ୍ତି, ଏବଂ ଗରୁଡ଼କୁ ଦେଖି ସାପମାନେ ଯେପରି ଇତସ୍ତତ ହେଇ ପଳେଇ ଯାଆନ୍ତି ଛିନଛ ଭୟରେ ଭୟଭୀତ ହୋଇ, ଆଜି ଭଗବାନଙ୍କ ସେ ମାୟାକୁ ଦେଖି ସୈନ୍ୟମାନେ ଭୟଭୀତ ହେଇକି ପଳେଇଲେ। ପ୍ରଭୁ ଆନନ୍ଦ ମନରେ କହିଲେ, ରଘୁ ଟିକେ ପଛକୁ ଚାହିଁଲ। ଦେଖିଦେଲା ବେଳକୁ ପଛରେ କେହି ନାହାନ୍ତି। କହିଲେ, ଆଜ୍ଞା ଏତେ ସୈନ୍ୟ ଆସିଥିଲେ, ଗଲେ କୁଆଡ଼େ? ନା ଡରିକି ପଳେଇଲେ। ତମେ ବ୍ୟସ୍ତ ହୁଅନି, ଆମେ ଅଛୁ, ଆମେ ସାହାଯ୍ୟ କରିବୁ। ତେଣୁ ରାଜ୍ୟର ଶେଷ ସୀମା ପର୍ଯ୍ୟନ୍ତ ନେଇକି ଗଲେ। ଯୋଉ ବଙ୍ଗ ପ୍ରଦେଶ, ବଙ୍ଗ ପ୍ରଦେଶରୁ ଆଗକୁ ଆଗକୁ ନେଉଛନ୍ତି ଓଡ଼ିଶାର ବଙ୍ଗର ମଧ୍ୟ ପ୍ରାନ୍ତ, ଯୋଉଟା ଯୋଉ ବର୍ଡର ଆମେ କହୁଛେ, ସୀମା ପର୍ଯ୍ୟନ୍ତ ନେଇଗଲେ। ତାପରେ ଛାଡ଼ି ଦେଇ କହିଲେ, ଏଥର ଆଉ ତମେ ଚିନ୍ତା କରନି, ତୁମେ ଯାଅ, ଆମେ ଯାଉଛୁ। ରାଜ୍ୟ ସୀମା ପାର କରି ଦେଇକି ଗଲେ। ସେ ସମୟରେ ତା ଦେଖିକିରି ରଘୁ ରକ୍ଷିତ ପ୍ରଣାମ କରି କହୁଛନ୍ତି, ବୋଇଲେ ତୁମ୍ଭର କୃପାରୁ ପ୍ରାଣ ପାଇଲୁ ଶତ୍ରୁ ଠାରୁ, ନୋହିଲେ ଆମ୍ଭେ ଶରୀର ଦେଖନ୍ତା ଯାଇ ଯମପୁର, ଦେଖନ୍ତା ଯାଇ ଯମପୁର। କହିଲେ ଆପଣଙ୍କ କୃପାରୁ ଆମେ ଆଜ୍ଞା ବଞ୍ଚିଗଲୁ, ନହେଲେ ଆଜି ଆମେ ଯମପୁରକୁ ଯାଇଥାନ୍ତୁ, ଯମ ଦର୍ଶନ ଆମକୁ ହେଇଥାନ୍ତା। ତେଣୁ ଆଜି ଆମେ ଆପଣଙ୍କ କୃପାରୁ ଉଦ୍ଧାର ହେଲୁ। ତେଣୁ ପାଦ ତଳେ ପଡ଼ି ପ୍ରଣାମ କରିଦେଲେ। କହିଲେ ଆଜ୍ଞା ଆପଣ ହେଉଛନ୍ତି ସବୁ କିଛି, ଆପଣ ହେଉଛନ୍ତି ସବୁ କିଛି। ଭଗବାନ ହେଉଛନ୍ତି ମାୟାଧର, ଯା ମାୟା ଦେବେ ଅଗୋଚର, କାହୁଁ ଚିହ୍ନିବ ନାର ଛାର। ତେଣୁ ଭଗବାନ ସେ ପାଖେ କହିଛନ୍ତି ମୋ ନାମ ମାୟାଧର, ଯେଣୁ ମାୟା ମୁଁ ନ ସହେଇ, ତେଣୁ ପ୍ରଭୁ ହେଉଛନ୍ତି ମାୟାଧର। ଇଏ ସାଧାରଣ ମନୁଷ୍ୟ ଇଏ ଚର୍ମଚକ୍ଷୁରେ ଭଗବାନଙ୍କ ମାୟାକୁ କିପରି କଳନା କରିପାରିବ? ତେଣୁ ଦେଖି ସେ ପ୍ରଭୁ ନାରାୟଣ ଭୃତ୍ୟକୁ ସଙ୍କଟ ତାରିଣ ଭଗବାନ ଆଦିକନ୍ଦ ଜଗଦାଧାର ଜଗଦୀଶ୍ୱର ଜଗନ୍ନାଥ ଆଜି ଭୃତ୍ୟକୁ ସୁରକ୍ଷା ଦେଇ ତାକୁ ବିପଦରେ ଉଦ୍ଧାର କରି ଛାଡ଼ି ଦେଇକି ନୀଳାଦ୍ରି କନ୍ଦରକୁ ବିଜୟ କଲେ। ବିଜୟ କଲେ ଆଦିମୂଳ ପ୍ରବେଶ ହେଲେ ନୀଳାଚଳ। ୟା ପରେ ଏଇ ପତି ପତ୍ନୀ ଉଭୟ ଯାଉଛନ୍ତି, ମନରେ ଆଉ ଶଙ୍କା ନାହିଁ, ଭୟ ନାହିଁ, ନିର୍ଭୟ ଚିତ୍ତରେ ଯାଉଛନ୍ତି। କାରଣ ଯାହାର ସହାୟ ଭଗବାନ, ତାଙ୍କୁ ଡର କଣ? ମନ ଭିତରେ କହିଲେ ସଖୀ ଗୋଟେ କାମ କରିବା, ଏତେ ବାଟ ଆମେ ଯିବାକୁ ଅଛି, ଚାଲି ଚାଲି ଯିବାକୁ ପଡ଼ିବ। ଆପଣ ଦେଖିବେ ଯେତେବେଳେ ବାଟରେ ଯାଉଥିବେ ସେତେବେଳେ କିଛି ନାମ ସଂକୀର୍ତ୍ତନ କରୁଥିବେ ବା କଥା ହେଉଥିବେ, ଗପ କରୁଥିବେ, ତାହେଲେ ରାସ୍ତାଟା ଆମକୁ କଷ୍ଟ ଦବନି। ତେଣୁ ଆଜି ଦୁଇ ଜଣ ଯାକ ପତି ପତ୍ନୀ ଚିନ୍ତନ କରି ଯାଉଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତେଣୁ ଭଗବାନଙ୍କୁ ଭଜନ କରି କରି ଯାଉଛନ୍ତି, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ବାଟ ଚାଲି ଚାଲି ଚାଲୁଛନ୍ତି, ବହୁତ ବାଟ ଗମନ କଲା ପରେ ମନେ ମନେ ଅନେକ ଆନନ୍ଦ ଅନୁଭବ କରୁଛି। ବେଳେ ବେଳେ ଯାଉଛି ସିଂହଦ୍ୱାର ନିକଟରୁ ପ୍ରବେଶ କରି ମନ୍ଦିର ଭିତରକୁ, ଗୌଡ଼ ପଛରେ ରହିକି କାଳିଆ ସାଆନ୍ତକୁ ଦେଖି ଦଉଛି। ଏ ପାଖେ ସେ ପାଖେ ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ମଧ୍ୟରେ ସୁଭଦ୍ରା ଅଛନ୍ତି, ଏ ପାଖେ ବଳଭଦ୍ର, ସେ ପାଖେ ଜଗନ୍ନାଥ ଅଛନ୍ତି। ତେଣୁ ଗୌଡ଼ଙ୍କ ପଛରେ ରହି ଟିକେ କଣେଇକି ଜଗନ୍ନାଥଙ୍କୁ ଦେଖୁଛି, କହୁଛି ମୋ କାଳିଆ ସାଆନ୍ତ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କଳା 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 ଆଖି। ତାଳି ବଜେଇକି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଯୋଉ ଆନନ୍ଦରେ ସେ ବିଭୋର ହେଇକି ଭଗବାନଙ୍କୁ ଦେଖି ଦଉଛି। ପୁଣି ଆଉ ଟିକେ ପଛକୁ ପଳେଇ ଆସୁଛି, ଯାଇକିରି ଆପଣ ଦେଖିବେ ନାଟ ମଣ୍ଡପ ଯୋଉ ଗୌଡ଼ଙ୍କ ଠାରୁ ଆଗକୁ ନାଟ ମଣ୍ଡପରେ ଟିକେ ଗଡ଼ି ଯାଉଛି, ଭଗବାନ ଦେଖି ଆନନ୍ଦରେ ବିଭୋର ହେଇଯାଉଛି। ପୁଣି ଗଡ଼ିକି ଉଠି ଯାଉଛି, ପୁଣି କାଳିଆ ସାଆନ୍ତ ଚାହିଁ ଦଉଛି, ପୁଣି ଗଡ଼ି ଯାଉଛି, ପୁଣି ଉଠୁଛି, ପୁଣି ଆଉ ଟିକେ ଭିତର ବାଡ଼କୁ ଅତିକ୍ରମ କରିକି ଭିତରକୁ ଯାଉଛି, ଦେଖିଦଉଛି ମୋ କାଳିଆ ସାଆନ୍ତ ଅଛି, ଆସିଲା। ପୁଣି ଏମିତିଆ ସତେ ଯେମିତିକି ସମସ୍ତେ ଭାବୁଛନ୍ତି ରଘୁ ଅରକ୍ଷିତ ପାଗଳଟେ, ରଘୁ ଅରକ୍ଷିତ ପାଗଳାମି ବଢି ଯାଇଛି, ରଘୁ ଅରକ୍ଷିତ ନିଜକୁ ଜଗନ୍ନାଥ ପ୍ରାଣ କରିଦେଇଛି ଏବଂ ଦୁଃଖ ଆଉ କିଛି ନାହିଁ ମନ ଭିତରେ। ଭିକ୍ଷା କଲା, ଆଣିଲା, ଚଳିଲା ଏବଂ ଏମିତିଆ ଦିନ ବଞ୍ଚୁଥାଏ ଭଗବାନଙ୍କୁ ଭଜନ କରି କରି। ଏମନ୍ତ ବଞ୍ଚୁଥାଇ ଦିନ ସକଳ ଜୀବେ ଦୟା ତାର, ନିରତେ ପର ଉପକାର, ନହରେ ପର ନାରୀ ଚିତ, ନୋହେ କପଟ କୂଟ ଚିତ। ତେଣୁ ଆଜି ଅରକ୍ଷିତ ରଘୁ ଅରକ୍ଷିତ ମନ ଭିତରେ କେତେ ଗୁଡ଼ିଏ ମାନସିକ ପରିବର୍ତ୍ତନ ଘଟିଛି। ଭଗବାନଙ୍କ ଭକ୍ତ ହେଇଗଲା ପରେ ମନରେ ଦିବ୍ୟ ଭାବର ଉଦ୍ରେକ ହୁଏ, ମାନସିକ ପରିବର୍ତ୍ତନ ହୁଏ। ଆମେ ଯେତେବେଳେ ଭଗବାନଙ୍କ ଭକ୍ତ ନ ହଉ, ଆମେ ଯେତେବେଳେ ବିଭିନ୍ନ ବାହ୍ୟ ଚିନ୍ତାଧାରା ଭିତରେ ମନକୁ ନିବେଶ କରୁ, ଆମେ ନିଜେ ଯୋଉ ଆତ୍ମ ଅହଙ୍କାର ଯେତେବେଳେ ମନ ଭିତରେ ରହିବ, ସେତେବେଳେ ଆତ୍ମ ସର୍ବସ୍ୱ ହେଇଯାଉ। ମୁଁ ସବୁ କିଛି କରୁଛି, ମୋର ହିଁ ସବୁ ଜଗତ, ମୁଁ ଯାହା ଚାହୁଁଛି ସେୟା କରୁଛି, ମୋ ଦ୍ୱାରା ଉତ୍ପନ୍ନ ହେଇଥିବା ପଦାର୍ଥ ସବୁ କିଛି।
ସେତେବେଳେ ମନରେ କଳୁଷତା ଆସେ। ଆଜି ଯେମିତି ହେତୁବାଦୀ ମାନଙ୍କ ମନ ଭିତରେ କଳୁଷତା ଆସୁଛି, ସଦାବେଳେ କହୁଛନ୍ତି ଆମେ ହଉଛୁ ସବୁ କିଛି, ସମ୍ବିଧାନ ସବୁ କିଛି। ହଁ ଭାଇ, ସମ୍ବିଧାନ ଏଇ କିଛି ବର୍ଷର, ପୂର୍ବରୁ କଣ ସମ୍ବିଧାନ ଥିଲା? ପରେ ସମ୍ବିଧାନ ରହିବ କି ନା ରହିବ ସେ କଥା କିଏ କହିବ? ତେଣୁ ସବୁ ସେ ଈଶ୍ୱରଙ୍କ ଲୀଳା, ଏକଥା ଚିନ୍ତନ କରନ୍ତୁ। ବୈଜ୍ଞାନିକ ଚିନ୍ତାଧାରାକୁ ଆମେ ଯଦି ନବା, ବିଜ୍ଞାନ ଭାବରେ ଯେ ବିଜ୍ଞାନ ଆମକୁ ସବୁ କିଛି ଦଉଛି, ବିଜ୍ଞାନ ସବୁ କିଛି ଦଉନି, କିଛି ପ୍ରକୃତି ଦେଇଛି। ଇଏ ପ୍ରକୃତିକୁ ସୃଷ୍ଟି କରିଛି କିଏ? ଭଗବାନ ସୃଷ୍ଟି କରିଛନ୍ତି, ଗୋଟେ ଅଲୌକିକ ଶକ୍ତି, ତାଠାରୁ ଇଏ ପ୍ରକୃତିର ସୃଷ୍ଟି। ଏ ପ୍ରକୃତି ଆମକୁ ନିୟନ୍ତ୍ରଣ କରୁଛି। କିନ୍ତୁ ବାସ୍ତବ କଥା ହେଲା, ଆମେ ଯେତେବେଳେ ପ୍ରକୃତିକୁ ଆମର ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ ଯେତେବେଳେ ବିନିଯୋଗ କରୁଛୁ, ସେତେବେଳେ ପ୍ରକୃତିର କରାଳ ଗର୍ଭ ଭିତରେ ଆମେ ବିଲୀନ ହେଇଯାଉଛୁ। ଏହା ହେଉଛି ବାସ୍ତବିକ ଆଜିର ଅହଙ୍କାରୀ ମଣିଷର ପ୍ରକୃତି। କିନ୍ତୁ ରଘୁ ଅରକ୍ଷିତ ନିକଟରେ ସେୟା ନଥିଲା। ସେ କ'ଣ ଥିଲା ନା, ସାଧୁମାନଙ୍କୁ ଦେଖିଦେଲେ ନିର୍ମଳ ମନରେ ଭକ୍ତି କରୁଥିଲା। ଦ୍ୱିତୀୟରେ ସକଳ ଜୀବମାନଙ୍କ ନିକଟରେ ଦୟା କରୁଥିଲା ଏବଂ ପରର ଉପକାର, ସଦାବେଳେ ସେ ପରର ଉପକାର କରୁଥିଲା ଏବଂ କୌଣସି ସ୍ତ୍ରୀ ବା ପର ସ୍ତ୍ରୀ କେବେ ନଜରରେ ଦେଖୁନଥିଲା ଏବଂ କାହା ପ୍ରତି କପଟ ଭାବ ରଖୁନଥିଲା। ଏବଂ ଦ୍ୱାରକୁ ଯଦି ବୈଷ୍ଣବମାନେ ଆସୁଥିଲେ, ସେମାନଙ୍କୁ ଭୋଜନରେ ସନ୍ତୁଷ୍ଟ କରି ଜୀବନ ଅତିବାହିତ କରୁଥିଲା। ତେଣୁ ଆଜି ଆପଣମାନେ ଦେଖିବେ ଯେ ବାସ୍ତବିକ ଭକ୍ତଟିଏ ହବ ତ କିପରି ହବ? ଆମେ ସଦାବେଳେ ମନ ଭିତରେ ଆସୁଛି, ଭକ୍ତଟିଏ ହବ ତ କିପରି ହବ? ଏ ଚିନ୍ତାଧାରାକୁ ଆମ ମନ ଭିତରେ ରଖିବା ଏବଂ ରଘୁ ଅରକ୍ଷିତ ଠାରୁ କିଛି ଶିଖିବା। ତେଣୁ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ପୁଣି ଶ୍ରବଣ କରିବୁ ରଘୁ ଅରକ୍ଷିତର ଭକ୍ତିଭାବର ପରାକାଷ୍ଠା ଏବଂ ପତ୍ନୀ ଅନ୍ନପୂର୍ଣ୍ଣାର ଭକ୍ତିଭାବର ପରାକାଷ୍ଠା, ଯାହା ନିକଟରେ ସମସ୍ତେ ନତମସ୍ତକ ହେଇପଡ଼ିଛନ୍ତି, ସମସ୍ତେ ମୁଣ୍ଡ ଲୁଆଇ ଦେଇଛନ୍ତି ଭକ୍ତି ନିକଟରେ। ଏବଂ ସେଇ ଅଧ୍ୟାୟକୁ ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବୁ। ତେଣୁ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ଏହି କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରନ୍ତୁ ଏବଂ ଭଗବାନଙ୍କର ଭକ୍ତିରେ ଅବଗାହନ କରି ନିଜର ମାନସିକ ପରିବର୍ତ୍ତନ କରନ୍ତୁ। ସଦାବେଳେ ସ୍ଥିର ମସ୍ତିଷ୍କ ହୁଅନ୍ତୁ, ଚିନ୍ତନ ଉତ୍ତମ ଚିନ୍ତନକୁ ମନ ଭିତରେ ଧାରଣ କରନ୍ତୁ। ହିଂସା, କପଟ, ଅହଙ୍କାର, ପରନିନ୍ଦା, ପରଛିଦ୍ର ଏଠାରୁ ଦୂରେଇ ରୁହନ୍ତୁ। ଜଗତର କଲ୍ୟାଣ ହେବା ସହିତ ନିଜର ମଧ୍ୟ କଲ୍ୟାଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।